ରାଜ୍ୟ ସରକାର ଦିବ୍ୟାଙ୍ଗଙ୍କୁ ସୁରକ୍ଷା ଓ ସହାୟତା ଦେବାକୁ ବିଭିନ୍ନ ଯୋଜନା କରୁଥିବା ବେଳେ ତାହା ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ଦିବ୍ୟାଙ୍ଗ। ଏଭଳି କିଛି ଦୃଷ୍ଟାନ୍ତମୂଳକ ଅଭିଯୋଗ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ହସ୍ତଗତ ହୋଇଛି। ସମାଜରେ ଅପେକ୍ଷାକୃତ ଶାରୀରିକ ଓ ମାନସିକ ଭାବେ ଦୁର୍ବଳ ବିଚାର କରାଯାଉଥିବା ଭିନ୍ନକ୍ଷମଙ୍କ ସକାଶେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଭିନବ ପ୍ରୟାସ ଆରମ୍ଭ କରିଛି। ସମସ୍ତ ଦିବ୍ୟାଙ୍ଗମାନଙ୍କ ସମସ୍ୟାର ସମାଧାନ ତଥା ସେମାନଙ୍କ ମଙ୍ଗଳ ସାଧନା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଦିବ୍ୟାଙ୍ଗ ଜନସମାଧାନ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ପ୍ରତି ବ୍ଲକ ସ୍ତରରେ ସୋମବାର ଏହି କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ଦିବ୍ୟାଙ୍ଗଙ୍କ ସମସ୍ୟା ସମାଧାନ ହୋଇପାରୁନି। ଦିବ୍ୟାଙ୍ଗ ଜନସମାଧାନ ଅଭିଯୋଗ ଶୁଣାଣିରେ ଭିନ୍ନକ୍ଷମମାନଙ୍କର ସ୍ୱାସ୍ଥ୍ୟ ପ୍ରମାଣପତ୍ର, ଜୀବନ ଜୀବିକା, ସରକାରୀ ସହାୟତା, ଉପକରଣ ଆବଣ୍ଟନ, ଋଣ ପ୍ରଦାନ, ଶିକ୍ଷା ଇତ୍ୟାଦି ସମ୍ପର୍କରେ ଜନଶୁଣାଣି କରାଯିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏଭଳି ବ୍ୟବସ୍ଥା ଏବେ ବେଗୁନିଆପଡ଼ା ବ୍ଲକରେ ଫେଲ୍ ମାରୁଥିବା ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗଙ୍କ ପରିଜନ।
ଆପଣଙ୍କ ନାଁ?
କୃଷ୍ଣ ଜାନି।
କୋଉଠୁ ଆସିଥିଲେ?
କୃଷ୍ଣଚନ୍ଦ୍ର ଜାନି।
କୋଉଠୁ ଆସିଥିଲେ?
ବୁଝିଆ ସାହି।
ଅଙ୍ଗାରଗାଁ କହୁନା।
ଅଙ୍ଗାରଗାଁରୁ ଆସିଥିଲେ?
ଆଜ୍ଞା।
କ'ଣ କହିବେ, କାହିଁକି ଆସିଥିଲେ ଆଜି?
ଏଇ ଭାତିଆ ଲେଖିବା, ଇଏ ଭାତିଆ କ'ଣ ମିଳିବ ଟିକେ।
ଭତ୍ତା ଲେଖିବା ପାଇଁ ଆସିଥିଲେ?
ଆଜ୍ଞା।
ହଁ? ଆପଣଙ୍କ ସ୍ତ୍ରୀ ଆସିଛନ୍ତି ଆପଣଙ୍କ ସହିତ?
ହଁ।
କ'ଣ କହିବେ?
ସାହାଯ୍ୟ କରିବେ ବୋଲି।
ଆପଣଙ୍କ ସ୍ୱାମୀ ଦିବ୍ୟାଙ୍ଗ ଅଛନ୍ତି?
ହଁ।
ଆପଣ ଭତ୍ତା ପାଉଛନ୍ତି?
ନାଇଁ।
ଭତ୍ତା ପାଉନାହାନ୍ତି ଏପର୍ଯ୍ୟନ୍ତ?
ନା।
କେତେ ଦିନ ହେଲା ଦିବ୍ୟାଙ୍ଗ ହେଲେଣି ସେ?
11 ମାସ ହେଲା।
କେତେଥର ଆସିଲେଣି?
ଆସିନୁ, ଏଥର ପ୍ରଥମ।
ସାର୍ଟିଫିକେଟ୍ ଅଛି?
ହଁ।
ସାର୍ଟିଫିକେଟ୍ ଥିଲେ ମଧ୍ୟ ଭତ୍ତା ପାଉନାହାନ୍ତି?
ନା।
ଆପଣ ଜଣେଇଲେଣି, କ'ଣ କହୁଛନ୍ତି?
ଅନଲାଇନ୍ କରିଥିଲି, 3 ମାସ ହେଲାଣି।
ଏପର୍ଯ୍ୟନ୍ତ ପାଉନାହାନ୍ତି?
ନା।
କ'ଣ ଏବେ ଆଜି ଯେ ଆସିଥିଲେ, କ'ଣ କହିଲେ?
କହିଲେ ହଉ, ଚେଷ୍ଟା କରିବା।
ତାଙ୍କୁ ତୁମେ କୁହ ମା।
ବର୍ଣ୍ଣବାଣୀ ବେହେରା।
ତାଙ୍କର ଗର୍ବ।
ମୋ ନାଁ ଉତ୍ତମ ବେହେରା।
କ'ଣ ହେଇଛି ଆପଣଙ୍କର ସ୍ୱାମୀ?
ହଁ।
କ'ଣ ତାଙ୍କର ଅବସ୍ଥା?
ଏଇ ତ ଏ ଅବସ୍ଥା ଆଉ 2-3 ବର୍ଷ ହେଲାଣି ଯେ ଆର ବର୍ଷଠୁ ଆକଣ ଗୋଡ଼ ହାତ ପଡ଼ିଯାଇଛି, ଆଉ କିଛି ଚଳିପାରୁନି ଆଉ।
ଆଚ୍ଛା, କଥା ବି କହିପାରୁନାହାନ୍ତି?
ନାଇଁ, ମୁଁ ଯୋଉ ଅବସ୍ଥା ହେଉଛି ଆଉ କହିବାକୁ ନାହିଁ।
ଆଜି ଯୋଉ ଆସିଥିଲେ ଏଠି ଦିବ୍ୟାଙ୍ଗମାନଙ୍କର ଜନଶୁଣାଣି ରହିଛି, ଦିବ୍ୟାଙ୍ଗମାନଙ୍କ ପାଇଁ ସବୁ ସମସ୍ୟା ସରକାର ସମାଧାନ କରିବେ ବୋଲି ଆସିଥିଲେ ଆପଣ ବ୍ଲକକୁ?
ହଁ।
କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି, ମୁଁ କହିଲି ସେ ହେଣ୍ଡି ସାର୍ଟିଫିକେଟ୍ ନ ହଉ ପଛେ ଭର୍ତ୍ତାଟା ହେଲେ ଲେଖିଦେବି, କିଏ ତ କରିଦେଉନାହାନ୍ତି। ଆଉ ଏମିତି କରି ପ୍ରାଣ ବିକଳରେ ମୁଁ ଧରିକି ଆଇଲି ହେଲା।
ଆଜି ଆମେ ତ 32 ଜଣଙ୍କର ବେନିଫିସିଆରୀଙ୍କର ସବୁ ଗ୍ରିଭେନ୍ସ ରଖିଛୁ। ତାକୁ ବହୁତ ଜଲ୍ଦି ଆମେ ତାକୁ କେମିତି କ'ଣ ବେନିଫିଟ୍ ପାଇବେ, ତାକୁ ଆମେ ଦେଖୁଛୁ।
କ'ଣ କ'ଣ ସମସ୍ୟାର ସମାଧାନ କରାଯାଉଛି ଦିବ୍ୟାଙ୍ଗମାନଙ୍କ ପାଇଁ?
ଦିବ୍ୟାଙ୍ଗ ପାଇଁ କେମିତି ସେମାନେ କେମିତି ଭତ୍ତା ପାଇବେ ଆଉ ହ୍ୱିଲ୍ ଚେୟାର କେମିତି ପାଇବେ ଆଉ ଟ୍ରାଇସାଇକେଲ, ଏସବୁ ବିଷୟରେ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।